ଆପଣମାନେ ବହୁତ ଟାଇମ୍ରେ ଦେଖିଥିବେ, ଆମେ ଯଦି ରୂପା ଜିନିଷ ରଖିଦେଇଥାଉ, ତାହେଲେ ଆମର ରୂପା ଜିନିଷଟି କଳା ପଡ଼ିଯାଏ। ଆପଣମାନେ ଏହି ଉପାୟରେ ରଖିବେ, ଦେଖିବେ ଆପଣଙ୍କର ରୂପା ଜିନିଷ ଯେତେ ଦିନ ବି ରଖିଲେ ବି ଗଡ଼ରେଜରେ କି ଯେଉଁଠି ବି ଯାହା ରଖୁଛନ୍ତି, ରଖିଲେ ସେ ଆମର କଳା ପଡ଼ିବ ନାହିଁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା କେମିତି ରୂପା ପାଉଁଜି ସଫା କରିପାରିବା ସହଜ ଉପାୟରେ, ତା ବି ପୁଣି ହାତ ନ ଲଗେଇ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ ପାଉଁଜିଟି କେତେ କଳା ପଡ଼ିଯାଇଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ ପାତ୍ର ନେବା। ପାତ୍ରରେ ଏବେ ଆମେ କିଛି ପାଣି ଦେବା। ପାଣି ଦେଇ ସାରିଲା ପରେ ଆମର ଗ୍ୟାସ୍ ଅନ୍ କରିବା। ଅନ୍ କରି ଏକୁ ଏବେ ବସେଇବା ଗରମ ହେବା ପାଇଁ। ପାଣି ଆମର ନଖ ଉଷୁମ ହେଇଗଲା ପରେ ଆପଣମାନେ ଯେକୌଣସି ଡିଟର୍ଜେଣ୍ଟ ପାଉଡ଼ର ଗୋଟେ ଚାମଚ ଦେବେ। ତାପରେ ଗୋଟେ ଚାମଚ ଚା ପତି ଦେବେ। ଚା ପତି ପରେ ଆପଣମାନେ ଆପଣଙ୍କର ଯେଉଁ ରୂପା ଜିନିଷ ଯାହା ବି ଥିବ, ଆପଣମାନେ ସେତେବେଳେ ଦେଇଦେବେ। ଏକୁ ଏବେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିବେ। 2 ମିନିଟ୍ ହେବା ଭିତରେ ଆପଣମାନେ କିଛି ଲେମ୍ବୁ ରସ ଏଥିରେ ଦେଇଦେବେ। ଏବେ ଆପଣମାନେ ଏହାକୁ ଭଲ ଭାବରେ ଫୁଟେଇବେ, ଯେମିତି ଆପଣଙ୍କର ଇଏ ଅଧା ହୋଇଯିବା ଦରକାର। ଯେତିକି ପାଣି ନେଇଥିବେ, ପାଣିର ଅଧା ହେଇଯିବା ଦରକାର। ସେଇଭଳି ଆପଣମାନେ ଭଲ ଭାବରେ ଏକୁ ଫୁଟେଇ ନେବେ। ଆପଣମାନେ ଆପଣଙ୍କର ଯାହା ବି କିଛି ରୂପା ଜିନିଷ ଅଛି, ଏମିତି ଆପଣମାନେ ଯେଉଁଟାକି ଏହି ଉପାୟରେ ଆପଣମାନେ ସଫା କରିପାରିବେ, ଯେଉଁଟାକି ହାତ ଲଗାଇବା ଆବଶ୍ୟକ ନାହିଁ। ତାହେଲେ ଚାଲନ୍ତୁ ଆମର ଇଏ ଭଲ ଭାବରେ ଫୁଟିଯାଉ। ଏବେ ଆମର 2 ମିନିଟ୍ ପରେ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ପାଣିର ପରିମାଣଟା ବି କମିଗଲାଣି। ଏବେ ଆମେ ପାଉଁଜିଟିକୁ ବାହାର କରିକି ଦେଖିବା କେତେ ସଫା ହେଇଛି। ଆପଣମାନେ ଦେଖିପାରୁଥିବେ ବିନା ଘଷାଘଷିରେ ଆମର ପାଉଁଜି ପୁରାପୁରି ସଫା ହେଇଯାଇଛି। ଯଦି ଆପଣମାନଙ୍କର ଅଧିକା ମଇଳା ହେଇଥାଏ, ତ ତାହେଲେ ଆପଣମାନେ ତାକୁ ବ୍ରସ୍ ମାରିପାରିବେ। ମୁଁ ତାହେଲେ ନର୍ମାଲ ପାଣିରେ ଧୋଇକି ଆପଣମାନଙ୍କୁ ଦେଖାଉଛି କେତେ ସଫା ହେଇଛି। ଏପଟରେ ଆମ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ମୁଁ ବ୍ରସ୍ ଜମା ଲଗେଇନି ଆଉ ପାଉଁଜିର ଅବସ୍ଥାଟା ଗୋଟେ ଦେଖନ୍ତୁ, ପୁରାପୁରି କ୍ଲିନ୍ ହେଇଯାଇଛି। ପାଖରୁ ଦେଖନ୍ତୁ, ପୁରାପୁରି ସଫା। ହାତରେ ମୋର ଏଠି ସିନ୍ଦୁର ଲାଗିଯାଇଛି। ଦେଖିଲେ, ପୁରାପୁରି କ୍ଲିନ୍। ପୁରା ମୋବାଇଲରେ ଠିକ୍ସେ ଜାଣିପାରୁନାହାନ୍ତି, ପୁରାପୁରି କ୍ଲିନ୍ ହେଇଯାଇଛି। ଏକୁ ଏବେ ଆମେ 2ରୁ 3 ଥର ଭଲ ଭାବରେ ଧୋଇଦେଲେ ଆମର ଇଏ ପୁରା ରୂପା ପାଉଁଜି ପୁରା ସଫା। ଭଲ ଭାବରେ ଧୋଇ ନେଇ ସାରିଲା ପରେ ଆପଣମାନେ କ'ଣ କରିବେ? କଟନ୍ କପଡ଼ାରେ ତାକୁ ଭଲ ଭାବରେ ପୋଛି ନେବେ। ଭଲ ଭାବରେ ପୋଛି ନେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ଗୋଟେ ପେପରରେ ତାକୁ ମୋଡ଼ି ଆପଣମାନେ ଆପଣ ଯେଉଁଥିରେ ରଖନ୍ତି ପାଉଁଜି, କୁ ଏବେ କଭର୍ କରିକି ରଖିଦେବେ। ଇଏ ଆପଣମାନଙ୍କର ଯେତେ ଦିନ ବି ଏକୁ ରଖନ୍ତୁ, କଳା ପଡ଼ିବ ନାହିଁ। ଆପଣମାନେ ବହୁତ ଟାଇମ୍ରେ ଦେଖିଥିବେ, ଆମେ ଯଦି ରୂପା ଜିନିଷ ରଖିଦେଇଥାଉ, ତାହେଲେ ଆମର ରୂପା ଜିନିଷଟି କଳା ପଡ଼ିଯାଏ। ଆପଣମାନେ ଏହି ଉପାୟରେ ରଖିବେ, ଦେଖିବେ ଆପଣଙ୍କର ରୂପା ଜିନିଷ ଯେତେ ଦିନ ବି ରଖିଲେ ବି ଗଡ଼ରେଜରେ କି ଯେଉଁଠି ବି ଯାହା ରଖୁଛନ୍ତି, ରଖିଲେ ସେ ଆମର କଳା ପଡ଼ିବ ନାହିଁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।